ଦେଖନ୍ତୁ ଏ ଦୃଶ୍ୟକୁ, କିଏ ଗଛ ତଳେ ବସିଛି ତ ଆଉ କିଏ ଘର ବାହାରେ। ଇଏ ତ ଦିନ ସମୟର ଦୃଶ୍ୟ, ରାତିର କଥା ନ କହିବା ଭଲ। ଗୋଟେ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ କଲବଲ କରୁଛି। ଗୁଳୁଗୁଳିରୁ ରକ୍ଷା ପାଇଁ ଗ୍ରାମାଞ୍ଚଳର ଲୋକମାନେ ଗଛ ତଳେ ଆଶ୍ରୟ ନେଉଥିବା ବେଳେ ସହରାଞ୍ଚଳର ଲୋକେ ଘର ବାରଣ୍ଡାରେ ବସି ପବନକୁ ଅପେକ୍ଷା କରିଛନ୍ତି। ହେଲେ ଏମାନଙ୍କ ଦୁଃଖ ବୁଝିବ କିଏ? ବିଶେଷ କରି ବୟସ୍କ, ଛୋଟ ଶିଶୁ ଓ ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହେଉଛନ୍ତି। ଗରମ ସାଙ୍ଗକୁ ଅନ୍ଧାରରେ ପାଠପଢ଼ାରେ ସମସ୍ୟା ହେଉଛି। କିଏ ମହମବତୀ ଜାଳି ତ ଆଉ କିଏ ଘର ବାହାରେ ବସି ପଢୁଥିବା ଦେଖିବାକୁ ମିଳିଛି। ରାତିରେ ବାରମ୍ବାର ବିଦ୍ୟୁତ କାଟ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦିନେ କି ଦୁଇ ଦିନ ଅଘୋଷିତ ବିଦ୍ୟୁତ କାଟ ନୁହେଁ, ଏହା ସବୁଦିନିଆ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ହଇରାଣ ହେଇଥାଉଛୁ। ରାତି ନାଇଁ ଘଣ୍ଟେ ନାଇଁ ଏମିତି କରେଣ୍ଟ ପଳାଉଛୁ। ଛୋଟ ଛୋଟ ଛୁଆ ଅଛନ୍ତି ଘରେ, କେମିତି ହେଇଥିବୁ ଆମେ? ରାତି ଯାକ କରେଣ୍ଟ ଯାଉଛି, ଦିନରେ ବି କରେଣ୍ଟ ଯାଉଛି, ହେଲେ କେମିତି ଥିବୁ? ଖରା ଦିନ ଆମେ ଏମିତି ଯଦି କରେଣ୍ଟ ଯାଉଥିଲେ କେମିତି ହେଇଥିବୁ ଛୋଟ ଛୋଟ ଛୁଆମାନଙ୍କ ସହିତ? ପାଠ ବି ପଢ଼ୁନାହାନ୍ତି। କ୍ୟାଣ୍ଡେଲରେ କେତେ କ୍ୟାଣ୍ଡେଲ ଜଳେଇଥିବୁ ଆମେ ଘରେ? ପାଠ ବି ପିଲାମାନେ, ଛୋଟ ଛୋଟ ଛୁଆମାନେ କେତେ ପଢ଼ିବେ?
ବଡ଼ ବଡ଼ ଫ୍ୟାକ୍ଟ୍ରି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଉତ୍କଳ ଆଲୁମିନା ହେଉ କିମ୍ବା ଆମର ହୁଏତ ଜେକେ ଫ୍ୟାକ୍ଟ୍ରି ହେଉ, ଏମ୍ପା ଫ୍ୟାକ୍ଟ୍ରି ହେଉ, ଇଏ କରୋଡ଼ପତି ମାନଙ୍କରଟା କାଟୁନାହାନ୍ତି ପୁରା। ଗଭର୍ଣ୍ଣମେଣ୍ଟର ଆଖି ପୁରା ଦୁଶୁ ନାହିଁ ପୁରା। ସରକାର ତ ମାଳ ମାଳ ଯୋଜନା କରୁଛନ୍ତି ପୁରା। ଆମେ ଶୁଣୁଛୁ, ଟିଭି ନ୍ୟୁଜ୍ ଚ୍ୟାନେଲରେ ଦେଖୁଛୁ ମାତ୍ର କୌଣସି ସୁବିଧା ପାଇବା ପାଇଁ ଅସୁବିଧା ଅଛି।
ରାୟଗଡ଼ା ଗ୍ରିଡ୍କୁ ମାଛକୁଣ୍ଡ ଏବଂ ବାଲିମେଳା, ତାଲଚେର ଓ ହୀରାକୁଦ ସିଷ୍ଟମରୁ ବିଦ୍ୟୁତ ଯୋଗାଣ ହେଉଛି। ମାଛକୁଣ୍ଡରୁ ଦୈନିକ 17ରୁ 18 ଘଣ୍ଟା ଏବଂ ବିଟିଏଚ୍ରୁ 6ରୁ 7 ଘଣ୍ଟା ବିଦ୍ୟୁତ ଯୋଗାଣ ହେଉଛି। ରାୟଗଡ଼ା ଗ୍ରିଡ୍ରୁ ରାୟଗଡ଼ା ସଦର ସମେତ ବିଭିନ୍ନ ଗାଁକୁ ବିଦ୍ୟୁତ ଯୋଗାଣ ହୋଇଥାଏ। 12 ମେଗାୱାଟ ବିଦ୍ୟୁତ ଉପଭୋକ୍ତାଙ୍କ ପାଖରେ ପହଞ୍ଚୁଛି। ନିର୍ମାଣ ହେବା ପରଠାରୁ ଗ୍ରିଡ୍ଗୁଡ଼ିକ ଅପଗ୍ରେଡ୍ ହୋଇନାହିଁ। ଏନେଇ ବିଦ୍ୟୁତ ବିଭାଗର କୌଣସି ଉଚ୍ଚ ଅଧିକାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉନଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନିନ୍ଦା କରିଛନ୍ତି।
24 ଘଣ୍ଟା କରେଣ୍ଟ କଟାଯାଉଛି ସାର୍, ରାତିରେ, ଦିନ ବେଳେ, ସକାଳ ଟାଇମ୍ରେ, ଯେତେବେଳେ ପାରିଲେ ସେତେବେଳେ ମନ ଇଚ୍ଛା କରେଣ୍ଟ କାଟି ଦେଉଛନ୍ତି। ଆମେ ଖରା ବହୁତ ହେବା ଯୋଗୁଁ ଗଛ ତଳେ, ପାର୍କ ଭିତରେ ଯାଇକିରି ସାନ ସାନ ପିଲାକୁ ଧରିକିରି ଯାଇକିରି ବସିଥାଉଛୁ।
ଦେଖନ୍ତୁ, ଏଇଟା ହେଉଛି ଆମର ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କର ଏଇଟା ଗୋଟେ ଭୁଲ। ସେମାନେ ଯେଉଁ 50 ବର୍ଷ ଧରି ଯେଉଁ ମେସିନ୍ ଗୁଡ଼ାକ ଅପଗ୍ରେଡ଼ କରିନାହାନ୍ତି, ସେଇଟା ତାଙ୍କର ଭୁଲ ରହିଲା। ତ ଆମର ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସେମାନେ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ତୁଲାନ୍ତୁ।
ପ୍ରତି 2 ଘଣ୍ଟା ବ୍ୟବଧାନରେ 10ରୁ 15 ମିନିଟ୍ ଯାଏଁ ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ ବିଲ୍ ଠିକ୍ ସମୟରେ ଆଦାୟ କରି ନେଉଥିବା ବିଦ୍ୟୁତ ବିତରଣକାରୀ ସଂସ୍ଥା କାହିଁକି ଏଭଳି କରୁଛି ବୋଲି ପ୍ରଶ୍ନ କରିଛନ୍ତି ଉପଭୋକ୍ତା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।